ନିଜ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ଆଜି ସମ୍ବଲପୁରର ଅନ୍ୟତମ ପୁରାତନ ହାଇସ୍କୁଲ ଲେଡିସ୍ ବାଳିକା ହାଇସ୍କୁଲର ଛାତ୍ରୀମାନେ ଏବଂ ଅଭିଭାବକମାନେ ସ୍କୁଲ ସାମ୍ନାରେ କରିଛନ୍ତି ପ୍ରତିବାଦ। ନିଜ ସ୍କୁଲର ମୁଖ୍ୟ ଫାଟକକୁ ଗୋଟିଏ ଘଣ୍ଟା ପାଇଁ ବନ୍ଦ କରି ସେମାନେ ଧାରଣା ଦେବା ସହ ସ୍କୁଲରେ ଯେଉଁ ଶିକ୍ଷକଙ୍କ ବଦଳି ହୋଇଛି ତାହାକୁ ପ୍ରତିବାଦ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଅଛନ୍ତି ଲେଡିଜ୍ ସ୍କୁଲ ସାମ୍ନାରେ। ଲେଡିଜ୍ ସ୍କୁଲ ସାମ୍ନାରେ ସ୍କୁଲର ବହୁ ଛାତ୍ରୀ ଉପସ୍ଥିତ ଅଛନ୍ତି, ଅଭିଭାବକମାନେ ଉପସ୍ଥିତ ଅଛନ୍ତି। ଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଆଜି ସ୍କୁଲର ମୁଖ୍ୟ ଫାଟକ ଆଗରେ ତାଲା ପକାଇ ପ୍ରତିବାଦ କରୁଛନ୍ତି। ସେମାନଙ୍କ ଅଭିଯୋଗ ହେଲା ଯେ 5T school ଭାବେ ଲେଡିଜ୍ ସ୍କୁଲକୁ ରୂପାନ୍ତରିତ କରାଗଲା। 1942 ମସିହାରୁ ଏହି ସ୍କୁଲ ସ୍ଥାପନ ହୋଇଥିବା ବେଳେ ବର୍ତ୍ତମାନ ଏହି ସ୍କୁଲରୁ ଗତ 15 ଦିନ ମଧ୍ୟରେ ଏକା ସାଥିରେ 15 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ଏଥିରେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ବଦଳି ହୋଇଥିବାରୁ ସ୍କୁଲ ବର୍ତ୍ତମାନ ମୁରବୀ ଶୂନ୍ୟ ହୋଇଯାଇଛି। ଏହାକୁ ପ୍ରତିବାଦ କରି ସେମାନେ ଆଜି ସ୍କୁଲ ସାମ୍ନାରେ ଧାରଣା ଦେବା ସହ ସ୍କୁଲରେ ତାଲା ପକାଇଛନ୍ତି। ଆମେ ଜଣେ ଅଭିଭାବକଙ୍କୁ ପଚାରି ବୁଝିବା, କ'ଣ ପାଇଁ ଆଜି ତାଲା କରିକି ଆନ୍ଦୋଳନ ଚାଲିଛି?
ଆଜ୍ଞା, ଆଜି ଆକ୍ଚୁଆଲି ଆମେ ଏଇଟା ତାଲା ଦେବାର କାରଣ ହେଉଛି ଯେ ଆମ ସ୍କୁଲରେ ଯେତେ ସଂଖ୍ୟକ ଟିଚର ରହିବା କଥା ସେତେ ସଂଖ୍ୟକ ଟିଚର ନାହାନ୍ତି। ତ ଆଉ ତାପରେ ବି 10ଟା ଟିଚରକୁ ଏଠୁ ପ୍ରମୋସନ୍ କରିକି ଅନ୍ୟ ଜାଗାରେ ଅନ୍ୟ ସ୍କୁଲରେ ହେଡ଼ମାଷ୍ଟର ହିସାବରେ ସ୍ଥାନାନ୍ତର କରାଗଲାଣି। ତ ଏବେ ଛୁଆଙ୍କ ପାଠପଢ଼ା ନେଇକି ଅସୁବିଧା ସୃଷ୍ଟି ହେଉଛି, କାହିଁକି 9 କ୍ଲାସ୍ର ବୋର୍ଡ଼ ଏକ୍ଜାମ୍, 10 କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ରହୁଛି। ଯଦି ସେ ସଂଖ୍ୟକ ରୂପେ ଯଦି ନ ରହିବେ ତ ପାଠପଢ଼ାଟା କେମିତି ହେବ? ଆମେ ସେଇଟାକୁ ଚାହୁଁଛୁ ଯେ ଯେତେ ଶିକ୍ଷକ ମାନେ ଏଠୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରାଯାଇଛି, ସେ ଶିକ୍ଷକ ଏଠୁ ଦିଆଯାଉ ଏବଂ ଏବେ ହେଡ଼ମାଷ୍ଟରଙ୍କର ଯେଉଁଟା ଏବେ ପୋଷ୍ଟିଂ ଆସି ଅନ୍ୟ ଜାଗାରେ ତାଙ୍କୁ ଟ୍ରାନ୍ସଫର୍ କରାଯିବ, ସେଟାକୁ ସ୍ଥଗିତ କରାଯାଉ ଯେ ପର୍ଯ୍ୟନ୍ତ ନୂଆ ଟିଚର ନ ମିଳୁଛନ୍ତି।
ତ ଏବେ କେତେ ସମୟ ପାଇଁ ଆପଣମାନେ ଯୋଉ ତାଲା ପକାଇ ପ୍ରତିବାଦ କରୁଛନ୍ତି?
ଆମେ ଘଣ୍ଟାଟେ ପାଇଁ ଏବେ ପ୍ରତିବାଦ କରୁଛୁ। ଯଦି ଆଗକୁ ଏ କଥା ସରକାର ନ ଶୁଣୁଛନ୍ତି, ତାହେଲେ ଆମେ ୟାକୁ ଅନ୍ୟ ହିସାବରେ ଆଗକୁ ବଢ଼େଇବୁ।
ଆପଣମାନେ ଶୁଣୁଥିଲେ, ସ୍କୁଲର ଯେଉଁ ଅଛନ୍ତି ଅଭିଭାବକମାନେ ସେମାନଙ୍କୁ ପ୍ରତିବାଦ କରୁଥିଲେ ଯେ ସେମାନେ କହିଛନ୍ତି ଯେ ଏ ନେଇ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ଠାରେ ବହୁବାର ଦାବି କରାଯାଇଛି, ସ୍କୁଲରେ ଯେଉଁ ଶିକ୍ଷକ ବଦଳି ହେଇଛି ତାହାକୁ ପ୍ରତିବାଦ କରାଯାଏ, ପୁଣି ନିଯୁକ୍ତି କରାଯାଉ। ଆମେ ଏ ନେଇ ଜଣେ ଛାତ୍ରୀଙ୍କୁ ପଚାରି ବୁଝିବା, ଆପଣମାନେ କ'ଣ ପାଇଁ ଆଜି ପ୍ରତିବାଦ କରୁଛନ୍ତି?
ନମସ୍କାର, ମୁଇଁ ଏଇ ଲେଲୁଇସ୍ ଗାର୍ଲ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ତୃପ୍ତିମୟୀ ସାହୁ। ଆଉ ଆମେ ଯାଇଛୁ, ଆମ ସ୍କୁଲ 10 ଦିନ ତଲେ କିଛି ଟିଚର ନେଇଥିଲେ। ଇହାଦିନି ଆମେ ଜାଣିଛୁ, ଖବରକାଗଜରୁ ଜାଣିଛୁ କି ଆମ ସ୍କୁଲରେ ପ୍ରଧାନ ଶିକ୍ଷକ ବି ନେବେ। ଏଇଟା ଆମର 5T school. ଆମର ସ୍କୁଲରେ ପ୍ରଧାନ ଶିକ୍ଷକ ନିହାତି ଜରୁରୀ। ଯଦି ବି ଆମର ସ୍କୁଲ ପ୍ରଧାନ ଶିକ୍ଷକ ନାଇଁ ହେଲେ ତ ଆମର ପାଠ ପଢ଼ା କେନ୍ତା ହେବା? ଆମକୁ କହୁଛନ୍ତି ତୁମେ ପ୍ରାଇଭେଟ ସ୍କୁଲ ପାଖରୁ ହେଇ ନାଇଁ ପାରବା, କେନ୍ସି କମ୍ପିଟିସନ୍ ଯ କି ପଢ଼ାରେ ବି ତୁମେ ପ୍ରାଇଭେଟ ସ୍କୁଲ ପାଖରୁ ହେଇ ନାଇଁ ପାରବା। ଆମର ସ୍କୁଲରେ ତ ପହିଲା କଥା ଟିଚର ନାଇଁ ନ, ତ ଆମେ ପ୍ରାଇଭେଟ ସ୍କୁଲ ପାଖରୁ ହେଇ କେନ୍ତା ହେଇ ନା ପାରମୁ? ସେଟା ଆମକୁ କଲେକ୍ଟର, DO, ସରକାର ସବକୁ ଆମର ରିକ୍ୱେଷ୍ଟ ଅଛି କି ଆମର ସ୍କୁଲକେ ପହଲା ଟିଚର ଦଉ। ଆମର ସ୍କୁଲରେ ଯଦି ପ୍ରଧାନ ଶିକ୍ଷକ କେ ନେବେ, ଆମ ସ୍କୁଲରେ ପହଲା ପ୍ରଧାନ ଶିକ୍ଷକ ଦଉନ୍। ପ୍ରଧାନ ଶିକ୍ଷକ ନାଇଁ ହେବା ତ ଆମ ସ୍କୁଲରେ ପ୍ରଧାନ ଶିକ୍ଷକ ଯିବା ସ୍ଥଗିତ କରାଯାଉ ନା। ଯଦି ବି ପ୍ରଧାନ ଶିକ୍ଷକ ଗଲେ ଆମେ ପାଠ ପଢି ନା ଆସୁ, ଆମର ସ୍କୁଲ ସବୁଦିନ ଲାଗି ତାଲା ପଡ଼ବା। ଏଇଟା ଆମର ଯଦି ପ୍ରଧାନ ଶିକ୍ଷକ ନେବା ଲାଗି ଚାହୁଁଛନ୍, ଆଗ ପ୍ରଧାନ ଶିକ୍ଷକ ଦଉ। ଏଇଟା ଆମର ସରକାର, DO, collector ସବୁକୁ ରିକ୍ୱେଷ୍ଟ।
ତ ଶୁଣୁଥିଲେ ଜଣେ ଛାତ୍ରୀ କିଭଳି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସ୍କୁଲରେ ଯେଉଁ ଶିକ୍ଷକମାନଙ୍କ ବଦଳି ହୋଇଛି ତାହାକୁ ରଦ୍ଦ କରାଯାଏ ଏବଂ ସ୍କୁଲରେ ଯେଉଁ 10 ଜଣ ଶିକ୍ଷକ ବଦଳି ହୋଇଛି ପ୍ରଧାନ ଶିକ୍ଷକଙ୍କ ସମେତ, ତାଙ୍କୁ ପୁଣି ଥରେ ଅନ୍ୟ ଶିକ୍ଷକ ନିଯୁକ୍ତି କରାଯାଉ, ନହେଲେ ଆଗକୁ ଆହୁରି ଆନ୍ଦୋଳନ କରିବେ ବୋଲି ସ୍କୁଲର ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ପୁଣି ଥରେ ଆଜି ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।